ଆଜାଦୀ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ କଟକ ନୂଆବଜାର ପୋତାପୋଖରୀ ସ୍ଥିତ ସରସ୍ଵତୀ ଶିଶୁ ମନ୍ଦିରରେ ସ୍ବାସ୍ଥ୍ୟ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆୟୋଜନ ପାଇଁ ରାଜ୍ୟର ଅଗ୍ରଣୀ ମସଲା ଉଦ୍ୟୋଗ କମ୍ପାନୀ ଭାରତ ମସଲା ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଇଛି। ଏହି ଅବସରରେ ମହିଳା ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବରିଷ୍ଠ ଡାକ୍ତର ଜୟନ୍ତ ପଣ୍ଡା, ଭାରତ ମସଲା ଏମଡି ସୁଶାନ୍ତ ପଣ୍ଡା, ପ୍ରଫୁଲ୍ଲ ସିଂ, ବିଦ୍ୟାଳୟର ପରିଚାଳନା ସମିତି ସଭାପତି ନନ୍ଦିତା ପଣ୍ଡା, ମହିଳା ନେତ୍ରୀ ସୁଭଦ୍ରା ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଓ ଡାକ୍ତରମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିବିରରେ ସବୁ ବିଭାଗର ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଶିବିରରେ ଆଖି, ରକ୍ତଚାପ, ଛାତି, ମେଦବହୁଳ, ଡାଇବେଟିସ୍ ଆଦି ପରୀକ୍ଷା କରିଥିଲେ ଲୋକେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି free health checkup camp organise କରାଯାଇଛି। ମୁଁ ଧନ୍ୟବାଦ ଦେବି ଭାରତ ମସଲାକୁ। ଆଜିର ଏ ହେଲ୍ଥ କ୍ୟାମ୍ପଟିକୁ ଅର୍ଗାନାଇଜ୍ କରିଛନ୍ତି ଭାରତ ମସଲା। ଧନ୍ୟବାଦ ଦେବି ସ୍କୁଲର ସମସ୍ତ ଟିଚର୍ସମାନଙ୍କୁ, ହେଡ଼୍ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସ୍କୁଲରେ ଆଜି ଗୋଟିଏ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ସୁଯୋଗ ମିଳିଛି ବହୁତ ଲୋକଙ୍କୁ। ଆପଣ ଜାଣିଥିବେ, ଆମର ଚୌଦ୍ୱାର କଟକ ଅଞ୍ଚଳରେ SCB Medical College and Hospital ରହିଛି, ଯେଉଁଥିରେ କି 24x7 ବର୍ଷ ତମାମ ମାଗଣା ଚିକିତ୍ସା, ମାଗଣା ମେଡ଼ିସିନ, ମାଗଣା ଅପରେସନ୍, ସବୁ ପ୍ରକାରର ଯାହା ବି ଜଣେ ଯେତେବେଳେ ରୋଗୀ ଆସନ୍ତି ଏସ୍ସିବିକୁ, ସବୁ ପ୍ରକାର ସୁବିଧା ଥାଏ ଏସ୍ସିବିରେ ଫ୍ରି ଅଫ୍ କଷ୍ଟ, ଯେଉଁଟାକି ଆମର ଖାଲି କଟକ କଥା ନୁହଁ, ରାଜ୍ୟ ସାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ରହିଛି। ଆଜି ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ଜୟନ୍ତ ପଣ୍ଡା ଏବଂ ତାଙ୍କର entire team. SCB Medical College and ହସ୍ପିଟାଲର ଡକ୍ଟର ଜୟନ୍ତ ପଣ୍ଡା ହେଉଛନ୍ତି ମେଡ଼ିସିନର HOD, ଯିଏକି ତାଙ୍କର ଏଣ୍ଟାୟାର ଟିମ୍କୁ ନେଇକି ଆଜି ଏଠି ରୋଗୀମାନଙ୍କୁ ମାଗଣାରେ ତାଙ୍କର ଚେକଅପ୍ କରୁଛନ୍ତି ଆଉ ଯାହାର ଯାହା ମେଡ଼ିସିନ ଦରକାର ମଧ୍ୟ ରହୁଛି, ଫ୍ରି ଅଫ୍ କଷ୍ଟ ତାଙ୍କୁ ମଧ୍ୟ ମେଡ଼ିସିନ ପ୍ରଦାନ କରାଯାଉଛି। ଧନ୍ୟବାଦ।
ଭାରତ ଆମର ପାଳନ କରୁଛି ଆଜାଦି କି ଅମୃତ ମହୋତ୍ସବ 75 ଇୟର୍। ଏହି ଅବସରରେ ଆପଣମାନେ ଜାଣିଛନ୍ତି, ଭାରତ ମସଲା ସବୁବେଳେ CSR activities ମାନ କରେ। ତା ସହିତ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୟାବଜାର, କଟକଠାରେ ଏକ ମେଗା, ଆପଣମାନେ ଜାଣି, ମେଗା ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି। Complete health checkup, health camp ନୁହଁ, କମ୍ପ୍ଲିଟ୍ ହେଲ୍ଥ ଚେକଅପ୍ କରାଯାଇଛି। ଏହି ଅବସରରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ପ୍ରାୟ ଆମର କାର୍ଯ୍ୟ ଅଛି ଯେ ପ୍ରାୟ ଆମେ 250ରୁ 300 ଖଣ୍ଡେ ପେସେଣ୍ଟ ବିଭିନ୍ନ ପ୍ରକାର ଟେଷ୍ଟ ମାନ କରିବେ। ତାକୁ ପ୍ରାୟ 10 ଜଣ ଏସ୍ସିବିର ଡକ୍ଟରମାନେ ଅଛନ୍ତି ମେଡ଼ିସିନ ବିଭାଗର, ତାକୁ ସମସ୍ତଙ୍କୁ ଦେଖି ତାଙ୍କୁ ମେଡ଼ିସିନ ଦିଆଯିବ। ତା ସହିତ ଏ ଯେଉଁ ଟେଷ୍ଟ ମାନ ହେଉଛି, ପ୍ରାୟ ଯଦି ଆପଣ ଦେଖିବେ, ଗୋଟିଏ ବ୍ୟକ୍ତି ପ୍ରତି ପ୍ରାୟ ପ୍ରାଇଭେଟ୍ ଯଦି ଆମେ କରିବା, 7-8 ହଜାର ଟଙ୍କାର ଖର୍ଚ୍ଚ। ତେଣୁ ଆମେ ଭାବିଲୁ ଏଇ ପବିତ୍ର ଏଇ ଅମୃତ ମହୋତ୍ସବରେ ଇଏ ଗୋଟେ ଆମର ଛୋଟିଆ ପଦକ୍ଷେପ। ଏହି ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ କରିଛୁ ଏଇ।
ପ୍ରତ୍ୟେକ ଏରିଆରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ଏଇଠି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଇଛି। ସବୁ ଆମ ପ୍ରଫେସର ମାନେ ଆସିଛନ୍ତି, ଡକ୍ଟର୍ସ ମାନେ ଆସିଛନ୍ତି। ଯାହା ବି ହଉ, ବହୁତ ଖୁସି ଲାଗୁଛି। ସମସ୍ତ ଯେଉଁମାନେ କି ମେଡ଼ିକାଲକୁ ଯିବା ପାଇଁ ଚିନ୍ତା କଲେ ବି, ଆଜି ଯେହେତୁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି, ଏଠି ସେମାନେ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ପ୍ରଫେସରମାନଙ୍କୁ ପାଇପାରିବେ। ସମସ୍ତ ଡିପାର୍ଟମେଣ୍ଟର ଏଠି ଟ୍ରିଟମେଣ୍ଟ ମଧ୍ୟ ସେମାନେ ପାଇପାରିବେ। ମାଗଣା ମେଡ଼ିସିନ ମଧ୍ୟ ସେମାନେ ପାଇପାରିବେ। ଏମିତି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗଣା ମେଡ଼ିସିନ ଯୋଗାଇ ଦେଉଛନ୍ତି। ନିରାମୟ ମାଧ୍ୟମରେ ବିଭିନ୍ନ ମେଡ଼ିସିନ ସମସ୍ତେ ପାଇପାରୁଛନ୍ତି, ଯେଉଁଟାକି ବହୁତ ଟଙ୍କା ଦେଇକି ସେମାନେ କିଣୁଥିଲେ। ଆଜି ସମସ୍ତେ ବିନା ମୂଲ୍ୟରେ ମାଗଣାରେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।